ତୁମକୁ ମୁଁ ସ୍ୱିଡେନରୁ ରଞ୍ଜନ କହୁଛି। ବର୍ତ୍ତମାନ ସ୍ୱିଡେନ ବିଷୟରେ କିଛି corona virus related information share କରିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ଷ୍ଟକହୋମର ଉପସଲାଣ୍ଡ ବାସ୍ବି ଷ୍ଟେସନ ଆଗରେ ଅଛି ଏବଂ ଦେଖିପାରିବେ ଆପଣମାନେ, ବସ୍ ଷ୍ଟପ୍ରେ ଲୋକମାନେ କେହି ବି ନାହାନ୍ତି। ବହୁତ କମ୍ ଲୋକମାନେ ଯିବା ଆସିବା କରୁଛନ୍ତି। ତ କାହିଁକି ନା ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଚାରିଆଡ଼େ ସ୍ପ୍ରେଡ୍ କରିଛି, ତ ତାର ଭୟରେ ପ୍ରାୟ ଲୋକମାନେ ଘରେ ରହିବାକୁ ପସନ୍ଦ କରୁଛନ୍ତି। ଏମିତି ବି ଏଠାର ଗଭର୍ଣ୍ଣମେଣ୍ଟ ପ୍ରାୟ ଲୋକମାନଙ୍କୁ ଘରୁ କାମ କରିବା ପାଇଁ କହିଛନ୍ତି। ତେଣୁ most of the people are working from home. ତ ଯେମିତି ଦେଖିପାରିବେ, ବର୍ତ୍ତମାନ କୌଣସି ଜାଗାରେ ବି ଲୋକମାନେ କେହି ନାହାନ୍ତି। ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି। ଯେମିତିକି ଏମର୍ଜେନ୍ସି ରିକ୍ୱାରମେଣ୍ଟ ଥିଲେ ହିଁ ଲୋକମାନେ ବାହାରକୁ ବାହାରୁଛନ୍ତି। ତ ଏଠି ବର୍ତ୍ତମାନ ଷ୍ଟକହୋମରେ ଆରାଉଣ୍ଡ 2000 କେସେସ୍ ରିପୋର୍ଟେଡ଼ ହେଇଛି ଇନ୍ ସ୍ୱିଡେନରେ। ଷ୍ଟକହୋମରେ 900ରୁ ଉର୍ଦ୍ଧ୍ୱ କେସ୍ ରିପୋର୍ଟ ହେଇଛି। ତେଣୁ ଆମେ ଯେତେ ପାରିବା ଘରେ ରହି ଆଉ ସରକାରଙ୍କ ଦ୍ୱାରା ପ୍ରୋଭାଇଡେଡ଼ ଇନଫର୍ମେସନକୁ ଫଲୋ କରି ଏଇ ଭାଇରସକୁ ଆଭଏଡ଼ କରିପାରିବା। ତ ଏଥିପାଇଁ କିଛି ଭୟଭୀତ ହେବାର କୌଣସି ପ୍ରକାର ରିକ୍ୱାରମେଣ୍ଟ ତ ମୋତେ ଲାଗୁନି, କିନ୍ତୁ ଟୁ ବି ସେଫ୍ ଆମେମାନେ ଘରେ ରହିବା ଦରକାର ଏବଂ ସବୁ ପ୍ରକାରର ସରକାରଙ୍କ ଦ୍ୱାରା ଗିଭେନ୍ ଇନଫର୍ମେସନକୁ ଫଲୋ କରିବା ଦରକାର। ତ ବର୍ତ୍ତମାନ ଦେଖିପାରିବେ, ଏଇଟା ଷ୍ଟକହୋମ ସିଟିର କିଛି ଭିଜୁଆଲ୍ସ, ଯେଉଁଥିରେ କି ଲୋକମାନଙ୍କ ଚଳପ୍ରଚଳ ପୁରା ଯଦିଓ ବନ୍ଦ ହୋଇନାହିଁ, ତଥାପି ବହୁତ ମାତ୍ରାରେ କମିଯାଇଛି to avoid the spread of corona virus. ତ ଆପଣମାନେ ଜାଣିଥିବେ, ଏଠି ୟୁରୋପରେ ବର୍ତ୍ତମାନ କରୋନା ଭାଇରସ୍ ବହୁତ ରାପିଡ଼ଲି ସ୍ପ୍ରେଡ୍ କରିବାକୁ ଲାଗିଛି। ତ ସ୍ୱିଡେନରେ ବର୍ତ୍ତମାନ 2000ରୁ ଉର୍ଦ୍ଧ୍ୱ କେସ୍ ରିପୋର୍ଟ ହେଲେଣି, ଯେଉଁଥିରୁ କି 1000 ପାଖାପାଖି କେସ୍ ଷ୍ଟକହୋମରେ ହିଁ କେବଳ ରିପୋର୍ଟ ହେଇଛି। ତ ବର୍ତ୍ତମାନ ସେଇ ସ୍ପ୍ରେଡ୍କୁ ରୋକିବା ପାଇଁ ଏଠାର ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ଷ୍ଟେପ୍ ନେଇଛି, ଯେଉଁଥିରେ ସେମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ଯେଉଁଠି ବି ପସିବଲ୍ ସେଠି ଘରୁ କାମ କରନ୍ତୁ ଆଉ ବାହାରକୁ ଟ୍ରାଭେଲ୍ କରନ୍ତୁ ନାହିଁ। ଯେତେ ଆଭଏଡ଼ କରିହେବ ତାକୁ ଆଭଏଡ଼ କରନ୍ତୁ। ଏବଂ ଏଟା ଗଭର୍ଣ୍ଣମେଣ୍ଟ ମଧ୍ୟ ସ୍କୁଲ ଯେଉଁଥିରେ ଡିଷ୍ଟାନ୍ସ ଏଜୁକେସନ୍ ପସିବୁଲ୍, ସେସବୁ ସ୍କୁଲସ୍, କଲେଜେସ୍ ମଧ୍ୟ ବନ୍ଦ କରିଛନ୍ତି। ଯଦିଓ ପ୍ରି ସ୍କୁଲ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ, ବଟ୍ ସେମାନେ ବହୁତ ଜଲ୍ଦି ଏଇଟା ବନ୍ଦ କରିବାକୁ ଯାଉଛନ୍ତି। ଆଉ ଏଠି ସେ ସ୍ପ୍ରେଡ଼କୁ ରୋକିବା ପାଇଁ ହସ୍ପିଟାଲ୍ସ ମାନଙ୍କରେ ଯଦି କେହି ସେ ସିମ୍ପଟମ୍ସ ଦେଖନ୍ତି, ତାହେଲେ ଡାଇରେକ୍ଟ ହସ୍ପିଟାଲ ଆସିବା ପାଇଁ ସେମାନେ ମନା କରୁଛନ୍ତି। ସେମାନେ କହୁଛନ୍ତି ପ୍ରଥମେ ଫୋନ୍ରେ କଥା ହୁଅନ୍ତୁ, ତାପରେ ଯଦି ସେମାନେ କିଛି ଫିଲ୍ କରନ୍ତି ଯେ ଏଇଟା ସେଇ ସିମ୍ପଟମ୍ସ ଗୁଡ଼ିକ କରୋନା ଭାଇରସ୍ ରିଲେଟେଡ଼୍, ସେମାନେ ଫୋନ୍ରେ ହିଁ ଆଡ଼ଭାଇସ୍ କରିବେ କେମିତି କ'ଣ କେଉଁଠି ମେଡ଼ିସିନର ଆଭେଲେବିଲିଟି କିମ୍ବା କେମିତି ତାକୁ ଟ୍ରିଟ୍ କରିହେବ, ସେ ବିଷୟରେ ଇନଫର୍ମେସନ୍ ସେୟାର କରିବେ। In case it is critical, ତାହେଲେ ସେମାନେ କହୁଛନ୍ତି ହସ୍ପିଟାଲ ଆସିବା ପାଇଁ। ତ ଏଇସବୁ ସିଚୁଏସନ୍କୁ ଦେଖି ଯଦି ଆମେ ଓଡ଼ିଶା କିମ୍ବା ଭାରତର ସିଚୁଏସନ୍ କୁ ଦେଖିବା, ତାହେଲେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ସବୁ ଷ୍ଟେପ୍ ଏବେଠୁ ନେବାକୁ ଲାଗିଛି, ସେସବୁ ବହୁତ ପ୍ରଶଂସନୀୟ ଆଉ ଏଥିରେ ବହୁ ମାତ୍ରାରେ ଏ ସ୍ପ୍ରେଡ଼କୁ ରୋକି ହେବ। ଆଉ ମୁଁ ଚାହିଁବି ସମସ୍ତେ ଆମର ରାଜ୍ୟ ସରକାର କିମ୍ବା ଭାରତ ସରକାରଙ୍କ ଦ୍ୱାରା ଯାଉଥିବା ସୂଚନା ସବୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ, ଯାହାଦ୍ୱାରା କି ଆମେ ଏ ସ୍ପ୍ରେଡ଼କୁ ରୋକିପାରିବା।
ଆଜି ଓଡ଼ିଶାରେ ଯଦି ଦେଖିବା, ମାତ୍ର ଦୁଇଟି କେସ୍ ରିପୋର୍ଟ ହେଇଛି, ଯେଉଁଟାକି ବହୁତ ବେଟର୍ ସିଚୁଏସନ୍। ଆଉ ଆମେ ଯଦି ସେସବୁ ଯେଉଁ ସବୁ ଇନଫର୍ମେସନ୍ ରାଜ୍ୟ ସରକାର ଲୋକମାନଙ୍କ ସହିତ ସେୟାର କରୁଛନ୍ତି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା, ତାହେଲେ ଏଇ ସ୍ପ୍ରେଡ଼କୁ ରୋକିପାରିବା। ତ ଏଥିରେ କିଛି ଭୟଭୀତ ହୁଅନ୍ତୁନି, କାରଣ ଏଇ ଭାଇରସ୍ 60ରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ପାଇଁ କିଛି କ୍ଷତିକାରକ ହେଇପାରେ। ମାତ୍ର 60ରୁ ଯେଉଁମାନେ କମ୍, ଯେଉଁମାନେ ହେଲ୍ଦି, ସେମାନଙ୍କ ପାଇଁ ଏ ଭାଇରସ୍ ସେମିତି କିଛି ବିଶେଷ କ୍ଷତି ପହଞ୍ଚାଇ ପାରିବ ନାହିଁ। ମୁଁ ଯଦିଓ ଡକ୍ଟର ନୁହେଁ, ବଟ୍ ଏଇ ଇନଫର୍ମେସନ୍ ସବୁ ଏଠାର ଷ୍ଟାଟିଷ୍ଟିକ୍ସ ଅନୁଯାୟୀ କହୁଛି। ତ ଆପଣମାନେ ନ ଡରି ଏଇ ଭାଇରସର ସ୍ପ୍ରେଡ଼କୁ ନେଇ ଗୁଜବ ମଧ୍ୟ ବହୁତ ପ୍ରକାର ପ୍ରଚାର କରାଯାଉଛି, ଯେଉଁଟାକି ଆପଣମାନେ ଫଲୋ କରନ୍ତୁନି। ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ଼େଡ଼ ଇନଫର୍ମେସନ୍କୁ ଓନ୍ଲି ଫଲୋ କରନ୍ତୁ ଏବଂ ଯେତେ ପାରିବେ ସେତେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅନ୍ୟମାନଙ୍କୁ ମଧ୍ୟ ଇନଫର୍ମେସନ୍ ସେୟାର କରନ୍ତୁ ଯେ ସେମାନେ ଅନ୍ନେସେସରି ବାହାରେ ବୁଲାବୁଲି ବନ୍ଦ କରନ୍ତୁ ଆଉ ସପିଂ ମଲ୍, ମାର୍କେଟ୍ସ ଏସବୁକୁ ଅତ୍ୟାବଶ୍ୟକୀୟ ଜିନିଷ ହିଁ କେବଳ ନେବା ପାଇଁ ଯାଆନ୍ତୁ। ତଦ୍ୱାରା ଆମେ ଏଇ ଭାଇରସର ସ୍ପ୍ରେଡ଼କୁ ରୋକିପାରିବା। Thank you.